ମୋର ପ୍ରବେଶ ପାଇଁ କୌଣସି ଦ୍ୱାରର ଆବଶ୍ୟକ ନାହିଁ। ମୋତେ ଯେଉଁଠାରେ ଯେତେବେଳେ ଖୋଜିବ, ତୁମ ପାଖରେ ପାଇପାରିବ। ମୋ ଉପରେ ବିଶ୍ୱାସ ରଖ, ତୁମର ସମସ୍ୟାକୁ ମୁଁ ନିଶ୍ଚୟ ଦୂର କରିଦେବି। ଆଜିକାଲି ମୁଁ ଦେଖୁଛି ତୁ ଟିକେ ଅନ୍ୟମନସ୍କ ରହୁଛୁ, ଆଉ ତାର କାରଣ ବି ମୁଁ ଜାଣିଛି। ହେଲେ ତୁ ଏମିତି ଭବିଷ୍ୟତକୁ ନେଇ ଏତେ ବିଚଳିତ କାହିଁ ହୋଇପଡ଼ୁଛୁ? ଧୈର୍ଯ୍ୟ ରଖ, ଆଗକୁ ଦେଖ ତୋ ପାଇଁ ମୁଁ କ'ଣ କରୁଛି। ଆଉ କିଛି ଭକ୍ତ ମୋର ତାଙ୍କର ପିଲାଙ୍କ ପାଇଁ ବହୁତ ଚିନ୍ତାରେ ରହୁଛନ୍ତି। ତୁମେ ଜମା ବି ବିଚଳିତ ହୁଅନି, ତାଙ୍କର ଦେଖାଶୁଣା ମୁଁ କରୁଛି। ରାତି ରାତି ନ ଶୋଇ କେବଳ ଗୋଟେ ଚିନ୍ତାକୁ ବାର ବାର ମୁଣ୍ଡରେ ପୁରାଅନି। ରାତିରେ ଶୋଇବା ବେଳେ ମୋର ଉଦିକୁ ମସ୍ତକରେ ଲଗେଇ ଶୁଅ, ବହୁତ ଆରାମ ମିଳିବ। ବହୁତ ଜଲ୍ଦି ତୁମ ଘରକୁ ଗୋଟେ ଖୁସି ଖବର ଆସିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ତୁମ ଉପରେ ରହିଛି, ବହୁତ ଉନ୍ନତି କରିବ। ସମସ୍ତଙ୍କ ପ୍ରତି ଭଲ ପାଇବା ରଖ, କେବେ ବି କାହାର ଖୁସିକୁ ନେଇ ଈର୍ଷା କରନି। ତୁମକୁ ଯାହା ଆବଶ୍ୟକ ଈଶ୍ୱର ତୁମକୁ ଦେଇଛନ୍ତି, ଆଉ ଅନ୍ୟକୁ ଯାହା ଆବଶ୍ୟକ ସେଇଟା ବି ସେମାନଙ୍କୁ ଦେଇଛନ୍ତି। ଈଶ୍ୱର ସମସ୍ତଙ୍କ କଥା ବୁଝନ୍ତି ଆଉ ସମସ୍ତଙ୍କ କଲ୍ୟାଣ ବି କରନ୍ତି। ସେ ଧନୀ ହେଉ ବା ଗରିବ, ସମସ୍ତଙ୍କ ପ୍ରତି ତାଙ୍କର କୃପା ଦୃଷ୍ଟି ରହିଛି। ତୁମ ଈଶ୍ୱରଙ୍କ ପ୍ରତି ଅତୁଟ ବିଶ୍ୱାସ ରଖ। ବିଶ୍ୱାସରେ ହିଁ ଭଲ ପାଇବା ଥାଏ, ଆଉ ଭଲ ପାଇବାରେ ଶାନ୍ତି ଥାଏ। ତେଣୁ ସମସ୍ତଙ୍କ ପ୍ରତି ଭଲ ପାଇବା ହିଁ ମଣିଷକୁ ସବୁବେଳେ ଶାନ୍ତିରେ ରଖିଥାଏ। ଅଶାନ୍ତି ସେମାନେ ହୁଅନ୍ତି ଯେଉଁମାନେ କାହା ପ୍ରତି ଈର୍ଷା ଭାବ ରଖିଥାନ୍ତି, ଯେଉଁମାନେ ନିଜର ଯାହା ଅଛି ସେଥିରେ ସେ ସନ୍ତୁଷ୍ଟ ରହିନଥାନ୍ତି। ସେଇଥିପାଇଁ ସବୁବେଳେ ଆମେ ଯେମିତି ଅଛେ, ଆମ ପାଖରେ ଯାହା ବି ଅଛି, ସେତିକିରେ ସବୁବେଳେ ଶାନ୍ତିରେ ରହିବା ଆବଶ୍ୟକ। ଏଇଥିରେ ତୁମର କଲ୍ୟାଣ ନିଶ୍ଚୟ ହେବ। ସବୁବେଳେ ଖୁସିରେ ରୁହ।